Welcome to my channel Mohin Words. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆମ କଲେଜର ବର୍ତ୍ତମାନ କଲଚରାଲ୍ ପ୍ରୋଗ୍ରାମ୍ ସବୁ ଚାଲିଛି। ତ କିଛିଟା ସରିଗଲାଣି, ତ ମୁଁ ତାର ଭିଡ଼ିଓ ରଖିଛି, ଏଇ ଭିଡ଼ିଓରେ ଅପଲୋଡ଼ କରିବି, କାହିଁକିନା ମୁଁ ବି ଟିକେ ମୋର ମେହେନ୍ଦି ଯେଉଁ ଥିଲା, ମୋ ସାଙ୍ଗ ମୋ ହାତରେ କରିଦେଉଥିଲା, ତ ସେଥିପାଇଁ ମୁଁ ଆଉ ଭଲସେ ବ୍ଲଗ୍ କରିପାରିନଥିଲି। ତ ଆଜି ଚାଲନ୍ତୁ, ଆଜି ଡ୍ୟାନ୍ସ ଅଛି, ଡ୍ୟାନ୍ସ ସହିତ ଆଉ ଯାହା ଯାହା ବି ପ୍ରୋଗ୍ରାମ୍ ଅଛି ମୁଁ ଦେଖେଇଦେବି। ଚାଲନ୍ତୁ ଯିବା। ମାନେ ଆଜି ଝୁଣ୍ଟି କମ୍ପିଟିସନ୍ ହେଇଥିଲା, ତ ଛୁଆମାନେ ସବୁ କରିଛନ୍ତି। ଖଡ଼ି ଗୁଡ଼ା ନା ଶୁଖିଗଲା ପରେ ବଢ଼ିଆ ଗ୍ଲେଜ୍ କରେ। ଏମାନଙ୍କର ଯେତିକି ଘେତରା କାମ କ୍ଲାସ୍ ରୁମ୍ ଭିତରେ କରୁଛ ମ୍ୟାଡ଼ାମ୍ ଆଡ଼େ। କାହାରିକି ଆସିତେ ଦେଉନାହାନ୍ତି। ଭଲ ଅଛି ଏଇଟା। ଏଇ ଗୁନା ଦେଖିକି ଏଇଟା ଗେଜେଇ ଯାଉଛି, ବଢ଼ିଆ ହେଇଛି କିନ୍ତୁ। ତୁ ଉଠ, ତୁ ଏଠି ଜଜ୍ ରୁମ୍ ଠିଆ ଉଠ ଆଗରୁ। ଏଇଟା ବଢ଼ିଆ ଦେଖାଯାଉଛି। ହଁ, ତୁ ଜୁତା ଭଳି ପଟ ବଡ଼ ହନା ଏଠି। +2 ଛୁଆଙ୍କ ଭିତରେ ବାଛିବା ବଡ଼ ମୁସ୍କିଲ ହେଇଯିବ। ଦେଖ, ଏଇଟା +3 ନା +2 ଛୁଆଙ୍କ ଭିତରେ ବାଛିବା ବଡ଼ ମୁସ୍କିଲ ହେଇଯିବ। ସେଇଟା କେବଳ ଆମକୁ ଅଧିକା ଦିଆଯାଇଛି।
ଦିଦି, ଏଇଟା ଖୋଲିଗଲେ।
ନା ନା।
ନା, ମୁଁ ଦେଖେ ଦେଖ।
ନା ନା।
ଏଠି ଚାବି ଖୋଲିଦେଲେ ହେଲା।
ନା। ନା।
ଏଇଟା।
କାଙ୍ଗାଳ।
ଆସନ୍ତୁ ମିଶିକି ଏ ଗୋଟେ ଚକୋଲେଟକୁ ଛଡ଼ା ଲାଗି ଖାଇବା।
ଏଇ ଯେ ଇୟା ଭଳିଆ କହୁନି ନା, ସେ ଯୋଉ ପୁଅଟା ଯୋଉ ଝିଅ ଭଳିଆ ହେଇନଥା ନା, କଣ କହିଲା ଆଥରକ?
ଆଉ ଦଉଛୁ ଆଉ ଚକୋଲେଟ ହିନାର କମଉଛ।
ମୁଁ ତ ଲିଙ୍କ ପଠେଇଥିଲି ନା ତ ଭିଡ଼ିଓରେ, ନା ପଠେଇନି ନା?
ଆସନ୍ତୁ ଏଇ ଚକୋଲେଟକୁ ମିଶିକି।
କିସ ଜୋର ସେ କହୁନୁ, କାଲା ନା କିସ?
ଆସନ୍ତୁ ସମସ୍ତେ ମିଶିକି ଏଇ ଗୋଟେ ଚକୋଲେଟକୁ ଛଡା ପଡା ଲାଗି ଖାଇବା। ଚାଲ, କ୍ୟାମେରା ଆଡ଼କୁ ଯାଅ। ଭିକ୍ସ ଚକୋଲେଟ ଖାଆନ୍ତୁ।
ମୋ ତଣ୍ଟି ଭାଇ ଖୋଲା ଅଛି, ମୁଁ ଖାଇବିନି। ତୁ ମତେ ସେଇ ଏଡ଼ିକି ଚକୋଲେଟଟା
ଖାଇବେନି ତାର ମୁଁ।
ମୋ ଫୋନ ଧରଲୁ ନା? ନା ବେ ୟାର ଫାଡ଼ିକି ଖାଇ ଦେଇଛି ବେ।
ନା ନା, କେହି ଖାଇନାହାନ୍ତି ସେଟା, କେହି ଖାଇନାହାନ୍ତି ସେଟା, ସେମିତି।
ସେଟା ତାଙ୍କୁ ଦେଇଦିଅ, ତୁମେ ଏଇଟା ନେଇଯାଅ।
ନା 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 ନା।
କେନ ଭିକ୍ସ ଚକୋଲେଟ ସେ ଆହୁରି କଣ?
ସେଇଟା ଭାଙ୍ଗିଯିବ, ଏଟା ଖା, ସେଟା ଖା, ବାସ୍ ମିଶେଇ ଖା।
ଏଇ ସୋମବାର ଦିନ କେତେବେଳେ ଆସିବା?
ଏଇ କଲେଜ କ୍ୟାଣ୍ଟିନର ଫିଡବ୍ୟାକ୍ ଦେ।
କଲେଜ କ୍ୟାଣ୍ଟିନକୁ ଆସିକି ମୋତେ ବହୁତ ଭଲ ଲାଗିଲା। ଏଠିରେ ଖାଇବା ମୋତେ ବହୁତ ସ୍ୱାଦିଷ୍ଟ ଲାଗିଲା। Thank you uncle, ଆପଣ ବହୁତ ଭଲ ବନେଇକି ଦେଲେ। ଏଟା ଫିଡବ୍ୟାକ୍ ଦେଲି ତୁମକୁ।
ଫଙ୍କସନ କେତେବେଳେ?
ଏମିତି ମୁଁ ଆସୁଥିବି, ଆପଣ ମୋତେ ଫ୍ରିରେ ଖାଇତେ ଦେବେ, ଆହୁରି ପ୍ରଶଂସା କରିବେ।
10ଟା ରାତି ହେଇଯାଉ।
ତୁ କରିଛୁ ନା ସ୍କୁଲ ବେଳେ ମୁଁ କିଛି କରେ ଏ ବେଳେ ମୁଁ ତ ସାର୍ କହିବେ, ତୁ ଜନ୍ମ କମଉନୁ। ଦେଖି ମୁଁ ତ କହିବି ସେ ହାତ ଦେଇକି ଠିଆ ପାରିବିନି। ଦେଖି ମୁଁ ଯେତେବେଳେ ଆଇବ ମୁଁ କିଛି କହିବି।
ସେଇଟା କଳେ କି ଚାହୁଁଛୁ କିଏ କିଏ?
ମୋ ସାଙ୍ଗ ଲେଖିଥିଲା ଗୋଟେ ହେଲା, ସେ ତାକୁ କହିଲି ଲିଟିଲ।
ମୁଁ ବି ସେଟା କରୁଥାଏ। ରହିବୁ ନା କମେଡି ମାନେ ଅଲଗା।
ଏଇ ମଜା ଆଉ ଗୋଟେ କିଛି
ମ୍ୟାଡ଼ାମ କହିଲେ ନା।
ହଁ, ଡ୍ରିଲ୍।
ଜଲ୍ଦି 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 କର।
ତ ବ୍ୟାଗଟା ଆହୁରି ନିଆଁ ଲାଗିଯିବ ଫାଇନାଲ। ଏଟାକୁ ଅଣ୍ଡା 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 ଇଆଡ଼ୁ ତ ଆନି।
ପଇସା ଭରିକି ଯିବୁ ସବୁ।
ଲଙ୍କା ତ।
ବେଶୀ ତ ହସ ଲାଗେ ଏଇଟା।
ଏଇ ଭିଡିଓଟା ମୁଁ ତୋତେ ଲିଙ୍କ ପଠେଇବି, ସେ ୟୁଟ୍ୟୁବରେ।
ମା ନା ଦବନି। ଏ ହଁ, ବ୍ଲକ୍ କରେ, ଗୋଟେ ଝିଅଟା ବ୍ଲକ୍ କରେ ଆମ କଲେଜ, ଜାଣିଛ? ହାଇ ଗାଇସ୍।
ଏତିକି କହିକି ବକ୍ତବ୍ୟ ଶେଷ। ଜୟ ହିନ୍ଦ।
ନାଇଁ ତ ଆ।
ଚାଲ ଚାଲ, ବହୁତ ହେଇଗଲା, ଚାଲ।
ଚାଲ ବା।
ଆରେ ତୁ ଖାଉନୁ।
ଏଇ ମତେ ଭିଡିଓଟା ଦବୁ, ମୋ ନମ୍ବର ନେଲୁ ନା?
ନା ଦଉନୁ।
96।
ତା ପାଖକୁ ନେଇଯିବୁ, ତା ପାଖରେ ଅଛି ତ।
ପ୍ରେମ ଷ୍ଟୋରି ସବୁ।
ତୋର ଆଉ ଏଇ ରଶ୍ମିତାର ଷ୍ଟୋରି ତ।
ଇଏ ଯିମି ୟା ମା ତ କଥା କମି, ମା ତ ମା ଜାଣିଛ ଆମ ଘରେ ଏ ସାନ ଝିଅଟା ଜମା କାମ କରେନି, ଜମା
ମାଉସୀ,
ଆରି ବିଷୟରେ?
ଶୁଣେନି, ଆ?
ଆରି ବିଷୟରେ କହୁଛୁ?
ହଁ, ୟାରି ବିଷୟରେ ହେଲା। ମୁଁ କହିଲି, ହଁ, କାମ କରିବେ ନା ହେଲା କାମ କରିବେ ନା ୟାକୁ ସେ ମାଉସୀ କହିବେ, ସେ ଝିଅଟା ଆସୁଛି, ତୁ କାହିଁକି ତା ହାତରେ କଥା ହଉନୁ ହେଲା।
ଆଜି ଏ ବିଷୟରେ meeting ପଡିବ ଘର। କଥା
ତାହେଲେ ଇଏ କହିବ, କିସ କଥା ହେଲା।
କିସ କଥା
ତାହେଲେ ତାପରେ ମୁଁ ସବୁଦିନ ଯିବି। ଏ ଥରେ ଚୁଟି କଲର କରିଦେଇଛି ମୁଁ ହେଲା। ଏ ଛାତ ଉପରେ ଚାଲି ୟା ମାକୁ ଦେଖୁଛି, ମାଉସୀ ଦେଖ ନା, ମୋ ଚୁଟି ବେଶୀ କଲର ଯାତ୍ରା ଲୋକ ଦେଖାଯାଉଛି କି ବେଶୀ ହେଇଛି କି? ଦେଖ ନା, ଆମ ଝିଅକୁ ପଚାରିବୁ ଯାଉନୁ ହେଲା। ଦେ ମୁଁ ଆସିନି। ଦେ ମୁଁ କହିଲି, ମୁଁ ଦେଖ ନା ଟିକେ ଚୁଟି ବେଶୀ କଲର ହେଇଛି କି? କହୁଛି ନା ନା, ଠିକ ଅଛି ହେଲା। ଦେଇକି ମୁଁ ୟାକୁ ବାରମ୍ବାର ପଚାରି ରାଗି ଯାଇଥିବ ବିଚାର ହେଲା। ନା ନା, ଟିକେ ଯାତ୍ରା
ହେଇଛି ନା ସେ ଆମର ଅଇନାଗର ବେଶୀ ହେଇଛି ନା? ମୁଁ ସେ ନା ନା ଚଳ, ଭଲ ଲାଗୁଛି ତାକୁ। ବେଶୀ ହେଇଛି ନା, ଦେଖ ନା ଏପଟେ, ହଁ ଏଇପଟେ।
ତମ ଘରେ ବସିକି।
ହଁ, ଏଇ ଏରକୋ ଲଗେଇଥିଲେ ହେଇଥାନ୍ତା ନା, ସେରକୋ ଲଗେଇଥିଲେ। ଆଉ ମୋର ମୋର ଚୁଟି ଏତିକି ଯାଇଥିଲା ହେଲା, ଏତିକି ଯାଇ ଚୁଟି ଏତେ ମୋଟା ପୁରା ଛାଡ଼ି ଦେଇଥିଲି, ଧୋଇ ପକେଇଥିଲି।
ତୁ କି ଛୋଟ
ମତେ ଦେଖ, ଚାଲ ବାହାରୁ ଚାଲ ଆଗ ଷ୍ଟାଇଲ ମାରିବାରେ ଘନା ଦୋକାନ ମାର୍କେଟ।
ଇଏ ଖାଲି ମୋ ଆଗରେ ନା ଚୁଟି ଷ୍ଟ୍ରେଟନିଂ, ଚୁଟି ଛାଡ଼ିଦେବ ଡେଲି। ତାହେଲେ ମୁଁ ବି ୟାକୁ ଚାହୁଁଥାଏ ହେଲା। ଯେତେବେଳେ ମୋ ଦିଦି ଚୁଟି ଷ୍ଟ୍ରେଟନିଂ କରିନଥିଲା, ସେ କହୁଥିଲା ଖାଲି କରିବ। ଦେଇ ମୁଁ ୟାକୁ ଦେଖୁଥାଏ। ମୁଁ କହିଲି, ସେ ମଉସାଙ୍କର ସାନ ଝିଅଟା ଦେଖୁନ ଚୁଟି ଷ୍ଟ୍ରେଟନିଂ କରୁଛି ନା? ହଁ କରିଛି ସେ। ହଁ, ଇଏ ଖାଲି ଯିବ ଗୋଟେ ପ୍ୟାଣ୍ଟ ଚଢ଼େଇଦବ, ଲେଗିନ୍ସ ପ୍ୟାଣ୍ଟ ପିନ୍ଧିଦବ, ଟପ୍ ଗୋଟେ ପିନ୍ଧିଦବ, ମଥାରେ ଗୋଟେ ଟୀକା ଲଗେଇଦବ, ଚାଲିଯିବ। ହଁ, ଏଇଠି ପର୍ସ ଗୋଟେ ପକେଇଦବ, ଢକ୍ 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 କରି।
ହ୍ୟାଲୋ।
ହଁ।
ହଁ ବେରାନୀ ଚାଲ।
ଆଉ ଖାଲି ସୁଧି ରାସ୍ତା ହେଲା, ମୁଁ ଚାହିଁବି ଗୋଳି ପଡ଼ିକି ସେପଟେ।
ତୁ ଲାଇନ ମାରୁଥିଲ, ତମର କି ବଣ୍ଡିଙ୍ଗ ବେ ସବୁ?
ସୁଧୀର ଆସୁଥାଏ ମାନେ ଚାହିଁବ।
ମାନେ ଆଗେ ଚାହା ଆମେ ତ।
ଏବେ ଡ୍ୟାନ୍ସ ପାଇଁ ରେଡି ହେଇକି ତମକୁ କେମିତି ଲାଗୁଛି? ଜୋର ସେ କୁହ।
ବହୁତ ଲାଗୁଛି।
ଲାଲିଆ
ହଁ, ତାପରେ?
ଅଫସୋସ ବି ଲାଗୁଛି, ଆମେ ଏତେ ଭଲସେ ଗେଟଅପ୍ ନେଇନେ, ଡର ବି ଲାଗୁଛି, କେମିତି ହବ।
ଏ ଶାଢ଼ୀ ଗୁଡ଼ା ପିନ୍ଧେଇଛି କିଏ?
ମାନସ୍ମିତା ଦିଦି।
ବାସ୍, ତୁ ତା ଡାହାଣୀ ମନ୍ତ୍ର ପଢିଲା ନା କେନ କହୁଛୁ ଏରକ? ସମସ୍ତଙ୍କୁ ପିନ୍ଧେଇଛି, କହିପାରିବୁନି, ମୁଁ କହିପାରିବୁନି।
ଏ ଚାଲୁ ତମ ଗ୍ରୁପ, ଆମ ଗ୍ରୁପ।
ଉର୍ମିଳାର ମାନେ ଦେଖୁ ଡ୍ୟାନ୍ସ ଲୋକ ସାରିକି ଆସିବେ ବି ଆର ସରିବନି। ଘରୁ କିଛି ଗୋଟେ ଜିନିଷ ନେଇକି ଆସିନି। ମୁଁ ବାହାରିନି ଲେଟ୍ରେ, ମୋତେ କହିବା କଥା ମାନେ ସୁଦ୍ଧା ଏଇଟା ନେଇ ଆ। ମାନେ ସବୁ ଏବେ ଡ୍ୟାନ୍ସ ପାଇଁ ରେଡ଼ି ହେଇଯାଇଛନ୍ତି, ଚାଲୁଛନ୍ତି ଜଣେ ଜଣେ। ହଁ, ଉର୍ମିଳା, ଉର୍ମିଳା ଆଜି ଜଳୁଛ ଜଳୁଛ, ଦେଖ ଟିକେ ତ ମୁଁ।
ନା ନା, ମୁଁ
ଚାଲ।
ମୋର ଭିଡ଼ିଓ କରିବ ମୋବାଇଲରେ ଧବେ।
ନା ନା, ମୁଁ କରିମିନି ନା।
ତମେ କାହିଁ ଭିଡ଼ିଓ ଅନ୍ କରୁଛ? ମତେ କହୁଛ ଏଇଟା କାଟ।
କଲେଜରେ ଏତେ ଛୁଆ ଅଛନ୍ତି।